ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସର ସହିତ ପୁରା ପରଫେକ୍ଟ ଉପାୟରେ ମାଲପୁଆ ବନେଇବା ଦେଖେଇବି। ଏଇ ରେସିପିକୁ ଯଦି ଆପଣ ଫଲୋ କରି ମାଲପୁଆ ବନେଇବେ, ତ ଆପଣଙ୍କ ମାଲପୁଆ ମଧ୍ୟ ମୋ ପରିକା ପୁରା ବିଲକୁଲ ପରଫେକ୍ଟ ବନିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ମାଲପୁଆ ରେସିପିକୁ ଆମେ ଷ୍ଟାର୍ଟ କରିବା। ତ ଏ ମାଲପୁଆ ବନେଇବା ପାଇଁ ଏଠି ମୁଁ ଏମିତି ଗୋଟେ ଜାଗା ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ଦେଇଦେଲି ମଇଦା। ମୁଁ ଏମିତି ଛୋଟ ଗିନା ସେଟ୍ କରିଛି। ଗୋଟେ ଗିନା ଦେଲି ମଇଦା, ଏବେ ଆଉ ଗୋଟେ ଗିନା ମଇଦା ଦେଇଦେଲି, ମାନେ ଟୋଟାଲ ଏଠି ମୁଁ 2 ଗିନା ଦେଇଦେଇଛି ମଇଦା। 2 ଗିନା ମଇଦା ଦେଇସାରିବା ପରେ ଅଧ ଗିନା ଏଥିରେ ମୁଁ ଦେଇଦେଲି ନର୍ମାଲ ଗହମର ଅଟା, ଗହମ ଅଟା ଦେଇଦେଲି। ଅଧା ଗିନାରୁ ବି କମ୍ ଦେଇଦେଲି ସୁଜି। ଏବେ ୟାକୁ ସାଇଡ଼୍ କରିବା। ମୁଁ ଏଠି 2ଟା ପାଚିଲା କଦଳୀ ନେଇଛି। କଦଳୀକୁ ଏମିତି ଛୋଟ ଛୋଟ କରିକି ଦେଖନ୍ତୁ ମୁଁ ଏଠି କାଟିକି ନେଇଛି। ଏବେ କଦଳୀକୁ ଗୋଟେ ଏମିତି ମିକ୍ସିଂ ଜାର୍କୁ ନେଇଯିବା। ଦେଖନ୍ତୁ, କଦଳୀକୁ ମୁଁ ଏଠି ମିକ୍ସିଂ ଜାର୍କୁ ନେଇଯାଉଛି। କଦଳୀକୁ ମିକ୍ସିଂ ଜାର୍ରେ ଦେଇସାରିବା ପରେ ଏବେ ସେଥିରେ 2ଟା ଗୁଜୁରାତି ଦେଇଦେଉଛି, ଯାହାଦ୍ୱାରା ମାଲପୁଆର ଟେଷ୍ଟ ବହୁତ ଭଲ ଆସିଥାଏ। କିନ୍ତୁ ମାର୍କେଟରେ ମିଳୁଥିବା ମାଲପୁଆରେ ଆଦୌ ବି ଗୁଜୁରାତି ଆଡ଼୍ ହେଇନଥାଏ। ଯେହେତୁ ଆମେ ଘରେ ବନାଉଛୁ ତ ଟେଷ୍ଟି ବନେଇବା, ତ ସେଥିପାଇଁ ଗୁଜୁରାତି ଗୁଣ୍ଡକୁ ନିହାତି ଏଠି ଆଡ଼୍ କରିବେ। ଏବେ ଏଥିରେ ଆମେ ଆଡ଼୍ କରିବା ଚିନି। 5ରୁ 6 ଟେବୁଲ ସ୍ପୁନ୍ ପାଖାପାଖି ଏଠି ଚିନି ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି ଆଉ ଗୋଟେ ଚିକଣ ବେଟର ପରିକା ମୁଁ ରେଡ଼ି କରି ନେଇଛି। ଏବେ ପୂର୍ବରୁ ଯେଉଁ ମୁଁ ରଖିଥିଲି ମଇଦା, ଅଟା ଆଉ ସୁଜିର ଗୁଣ୍ଡ ଯେଉଁ ଜାଗାରେ ମୁଁ ରଖିଥିଲି, ଏବେ ସେଥିରେ ଗ୍ରାଇଣ୍ଡ କରିକି ରଖିଥିବା ବ୍ୟାଟରକୁ ଆମେ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, ମୁଁ ଏସବୁକୁ ଏଠି ଭଲ ଭାବରେ କେମିତି ଗୋଳଉଛି। ଏବେ ଏଥିରେ ଆମେ ଆଡ଼୍ କରିବା କ୍ଷୀର। ମୁଁ ଗୋଟେ ଗ୍ଲାସ୍ ଏଠି କ୍ଷୀର ନେଇଛି। କ୍ଷୀର ଦେଇକି ଏସବୁକୁ ଏଠି ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଚାହିଁଲେ କ୍ଷୀରକୁ ସ୍କିପ୍ କରିକି ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଟିକେ ରହିଲେ ମାଲପୁଆର ଟେଷ୍ଟ ଟିକେ ଭଲ ଆସିଥାଏ। ଚାହିଁଲେ ଆଡ଼୍ କରିବେ, ନହେଲେ ବି ସ୍କିପ୍ କରିପାରିବେ। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ମାଲପୁଆର ବ୍ୟାଟରକୁ ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏକୁ ଗୋଳିଲା ବେଳେ ଏବେ ଏଥିରେ ମୁଁ 2 ଟେବୁଲ ସ୍ପୁନ୍ ପାଖାପାଖି ଦେଇଦେଉଛି ପାନ ମଧୁରୀ। ମାଲପୁଆରେ ତ ସମସ୍ତେ ଜାଣିଥିବେ କି ପାନ ମଧୁରୀର ଫ୍ଲେଭର କେତେ ବଢ଼ିଆ ଆସିଥାଏ, ତ ପାନ ମଧୁରୀକୁ ଏଠି ବିଲକୁଲ ବି ସ୍କିପ୍ କରିବେନି। ପାନ ମଧୁରୀ ଦେଇସାରିବା ପରେ ଏସବୁକୁ ମୁଁ ଏଠି ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛି। ଏସବୁକୁ ଏଠି ଭଲ ଭାବରେ ମୁଁ ଏଠି ଗୋଳେଇ ଦେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଧୀରେ ଧୀରେ ଏଠି ଦେଖିକି ଜାଣିପାରୁଥିବେ ଆଗ ଅପେକ୍ଷା କେତେ ପତଳା ହେବାକୁ ବ୍ୟାଟର ଆମର ଲାଗିଲାଣି। ଏଠି ଏ ବ୍ୟାଟର ପତଳା ଟିକେ ଟିକେ ହେଇ ଆସିଲାଣି। ବ୍ୟାଟରକୁ ଏବେ ଆମେ କଭର କରିଦେବା। ଯେହେତୁ ଏଥିରେ ସୁଜି ପଡ଼ିଛି, ତ ବ୍ୟାଟରକୁ ଟିକେ କଭର କରିଦେଲେ ସୁଜିଟା ବି ଟିକେ ଫର୍ମେଣ୍ଟ ହେବାକୁ ଲାଗିବ। ବ୍ୟାଟରକୁ କଭର କରିକି 5ରୁ 10 ମିନିଟ୍ ପାଇଁ ଏଠି ମୁଁ ରଖିଦେଇଛି। ତା ଭିତରେ ଏବେ ଆମେ ଚିନି ଶିରା ରେଡ଼ି କରିବା। ତ ଚିନି ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଏମିତି କଡ଼େଇ ବସେଇ ଦେଇଛି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ସବୁ ଇନଗ୍ରିଡ଼ିଏଣ୍ଟସକୁ, ଯେମିତିକି ମଇଦା, ଅଟାକୁ, ଏବେ ସେଇ ଗିନାରେ ମୁଁ ଗୋଟେ ବଡ଼ ଗିନା ଦେଇଦେଇଛି ଚିନି। ଗୋଟେ ଗିନା ଚିନି ସହିତ ଦେଢ଼ ଗିନା ଦେଇଦେଇଛି ଏଠି ମୁଁ ପାଣି। ଏବେ ଏ ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଶିରାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ 4ରୁ 5 ମିନିଟ୍ ପରେ ଶିରା କେତେ ବଢ଼ିଆ ସେ ଫୁଟିଲାଣି। ଗୁଜୁରାତି ଗୁଣ୍ଡ ମଧ୍ୟ ଏଥିରେ ପକାଇ ଦେଇଛି, ଗୁଜୁରାତିକୁ କୁଟିକି, ଯାହାଦ୍ୱାରା ଶିରାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ତ 7ରୁ 8 ମିନିଟ୍ ପାଖାପାଖି କଣ୍ଟିନ୍ୟୁ ଏମିତି ଗୋଳେଇଲା ପରେ ହାତରେ ମୁଁ ଶିରାକୁ ନେଇକି ଦେଖାଉଛି। ଦେଖନ୍ତୁ, ହାତକୁ ଟିକେ ଚିପକା ଚିପକା ଲାଗିବ। ଆମକୁ ମାଲପୁଆ ପାଇଁ ଶିରା କୌଣସି ଗୋଟେ ତାର ବାଲା ବା 2ଟା ତାର ବାଲା ବନେଇବାର ନାହିଁ, ବାସ୍ ହାତକୁ ଟିକେ ଚିପକା ଚିପକା ଲାଗିବାର ଅଛି। ଶିରା ବନିଗଲା। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। କଭର କରିକି ରଖିଥିବା ବ୍ୟାଟରକୁ ଏଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଗୋଳେଇ ସାରିବା ପରେ ଆଉ ଅଧ କପ୍ ପାଖାପାଖି ପାଣି ଦେଇ ଦେଇଥିଲି। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିକି ଜାଣିପାରୁଥିବେ, ଉପରୁ ପକେଇଲା ବେଳକୁ କଣ୍ଟିନ୍ୟୁଅସଲି ଆମର ପଡ଼ୁଛି।
ଏମିତି ଗୋଟେ ଏଠି ମୁଁ ଡଙ୍କି ଟାଇପ୍ର ନେଇଛି, ଯାହାଦ୍ୱାରା ଏ ମାଲପୁଆ ବନେଇଲା ବେଳେ ଏଇଟା ଆମକୁ ବହୁତ ହେଲ୍ପ କରିବ। ଏମିତି ହିଁ ଆପଣ ଗୋଟେ ଚାମଚ ଟାଇପ୍ର ନେବେ, ଯାହାଦ୍ୱାରା ଏଇଟା ବନେଇବାକୁ ଇଜି ହେବ। ଯଦି ଏମିତି ନାହିଁ, ଗିନାକୁ ବି ଆପଣ ନେଇପାରିବେ। ଏବେ ବ୍ୟାଟରକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। କଡ଼େଇରେ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତେଲକୁ ମୁଁ ଏଠି ପୁରା ଭଲସେ ଗରମ କରିଦେଇଛି। ଦେଖନ୍ତୁ, ଏବେ ତେଲରେ ମାଲପୁଆର ବ୍ୟାଟରକୁ ମୁଁ କେମିତି ହାଲକା ହାଲକା ଭାବରେ ପକାଉଛି, ଆଉ ମାଲପୁଆ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଉପରକୁ କେମିତି ଫୁଲିକି ଉଠିଯାଉଛି। 1.5 ମିନିଟ୍ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଆରପଟକୁ ହାଲକା ଭାବରେ ଉଲଟେଇ ଦେବା। ଯେହେତୁ ଏଇଟା ବହୁତ ନରମ, ତ ହାଲକା ଭାବରେ ୟାକୁ ମୁଁ ଏଠି ଓଲଟେଇ ଦେଲି ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ଆରପଟକୁ ଆଉ ଟିକେ ଓଲଟେଇ ଦେଲି। କେତେ ବଢ଼ିଆ ମାଲପୁଆ ଆମର ବନିଗଲା। ଏବେ ମାଲପୁଆକୁ ଆମେ ତେଲରୁ ଛାଣି ନେବା। ଦେଖନ୍ତୁ, କେତେ ପତଳା, କେତେ ସଫ୍ଟ ମାଲପୁଆ ବନିଛି। ମାଲପୁଆକୁ ତେଲରୁ ଛାଣି ନେଲି ଆଉ ମାଲପୁଆକୁ ଶିରାରେ ପକେଇବା। ତା ପୂର୍ବରୁ ଆଉ ଗୋଟେ ମାଲପୁଆର ବ୍ୟାଟରକୁ ମୁଁ ଦେଖନ୍ତୁ ତେଲରେ ଏଠି ଢାଳି ଦେଇଛି। ଏଇଟା ଏପଟେ ହେଲା ଭିତରେ ଶିରାରେ ମାଲପୁଆଟାକୁ ଦେଖନ୍ତୁ ମୁଁ ପକେଇଦେଲି। ଶିରାରେ ମାଲପୁଆ ପକେଇ ସାରିବା ପରେ ଶିରାରେ ଆକୁ ସାଙ୍ଗେ ସାଙ୍ଗେ ସୋକ୍ କରିକି ଫଟାଫଟ ଉଠେଇ ନେବା, ନହେଲେ ଅଧିକ ଏଇଟା ମିଠା ଲାଗିବ, ଭଲ ଲାଗିବନି, ପାଟିକୁ ପୁରା ବାନ୍ଧିଲା ପରିକା ଲାଗିବ। ମାଲପୁଆକୁ ମୁଁ ଶିରାରୁ ଏଠି ବାହାର କରିନେଲି। ଏଠି ଯେଉଁ କଡ଼େଇରେ ମୁଁ ମାଲପୁଆର ବ୍ୟାଟର ଦେଇଥିଲି, ତାକୁ ଏପଟ ସେପଟ କରିକି ଓଲଟେଇ ଦେଲି। ସେଇଟା ବି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେ ମାଲପୁଆକୁ ମଧ୍ୟ କଡ଼େଇରୁ ଛାଣି ନେବା ଆଉ ଫଟାଫଟ ଶିରାରେ ଆମେ ପକେଇଦେଲେ। ଦେଖନ୍ତୁ, କେତେ ବଢ଼ିଆ ମାଲପୁଆ ଆମର ବନିକି ରେଡ଼ି ହେଇଗଲା। କେତେ ସହଜରେ ମାଲପୁଆ ଏଠି ରେଡ଼ି ହେଲା, ଆପଣମାନେ ତ ଦେଖିପାରିଲେ। ତ ଏଇ ପ୍ରୋସେସରେ ମୁଁ ସବୁତକ ମାଲପୁଆକୁ ଏଠି ଦେଖନ୍ତୁ ବନେଇ ନେଇଛି। ବିଲକୁଲ ମାର୍କେଟ ପରିକା ମାଲପୁଆଟି ଆମର ବନିକି ରେଡ଼ି ହେଇଗଲା। ତ ଏ ପ୍ରୋସେସରେ ଆପଣମାନେ ମାଲପୁଆକୁ ବନାନ୍ତୁ। ମୁଁ ଆପଣମାନଙ୍କୁ ପାଖରୁ ପୁରା କ୍ଲୋଜଅପ୍ କରିକି ମଧ୍ୟ ଦେଖାଉଛି, କେତେ ଜୁସି ଜୁସି ମାଲପୁଆ ଦେଖାଯାଉଛି। ହାତରେ ମଧ୍ୟ ଆପଣଙ୍କୁ ଦେଖାଉଛି, ବହୁତ ସଫ୍ଟ ବନିଥିଲା। ସାଇଡ଼୍ ଟିକେ କୁଡ଼ମୁଡ଼ିଆ ଆଉ ମଝିଟା ବହୁତ ହିଁ ସଫ୍ଟ ବନିଥିଲା। ଯେହେତୁ ଏଥିରେ କଦଳୀ ପଡ଼ିଛି, ତ ମାଲପୁଆର ଟେଷ୍ଟ ତ ଆହୁରି ବହୁତ ଭଲ ହେଇଥିଲା। ତ ମୁଁ କହିଥିବା ଉପାୟରେ ଆପଣମାନେ ମାଲପୁଆକୁ ବନାନ୍ତୁ ଆଉ ବନେଇ ସାରିବା ପରେ ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ଅନୁଭବ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।